ହୋଇପାରୁନି ଭିତରକନିକାର ଶଙ୍ଖୁଆ ଧଳା କୁମ୍ଭୀର ଗୋରୀ। ଯୌବନ ପ୍ରାପ୍ତି ପରେ ଗୋରୀ ମା ହେବା ପାଇଁ ବନ ବିଭାଗ ପକ୍ଷରୁ ଅନେକ ଚେଷ୍ଟା କରାଯାଇଛି, ହେଲେ ବିଫଳ ହୋଇଛି। ଗୋରୀ ପୁରୁଷ କୁମ୍ଭୀରଙ୍କୁ ପ୍ରତ୍ୟାଖ୍ୟାନ କରିଛି। ଅନେକ ଥର ଗୋରୀ ଅଣ୍ଡା ଦେଇଛି, ହେଲେ କୌଣସି ପୁରୁଷ କୁମ୍ଭୀର ସହ ମିଳନ ହୋଇନଥିବାରୁ ଅଣ୍ଡାଗୁଡ଼ିକରୁ ଶାବକ ଜନ୍ମ ନେଇନାହାନ୍ତି। ତେଣୁ ପରିବେଶବିତ୍ ଚିନ୍ତାରେ ପଡ଼ିଛନ୍ତି।
ଗୋରୀ ପାଇଁ ଯେଉଁ ଯତ୍ନ ହେବା କଥା, ଗୋରୀକି ଯେଭଳି ଭାବରେ ଯେଉଁ ଆବଦ୍ଧ ପୋଖରୀ ଭିତରେ ରଖାହେଇଛି ତାକୁ ସଫାସୁତୁରା ରଖିବା କଥା, ତା ଖାଦ୍ୟ ପ୍ରତି ଯତ୍ନ ରଖିବା କଥା, କିନ୍ତୁ ବନ ବିଭାଗ ସେତିକି କରିନାହିଁ। ଗୋରୀ ପ୍ରତି ଯେତିକି ଅବହେଳା କରୁଛନ୍ତି, କୌଣସି ପରିବେଶବିତ୍ ବା କୌଣସି ସଚେତନ ଲୋକ ଏହା ଗ୍ରହଣ କରିବେ ନାହିଁ।
ଯେହେତୁ ବନ ବିଭାଗ 1975ରୁ ଆଜି ପର୍ଯ୍ୟନ୍ତ ସେ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ଗୋଟେ ଛୋଟିଆ ଜଳାବଦ୍ଧ ଆବଦ୍ଧ ଜଳାଶୟ ମଧ୍ୟରେ ତାକୁ ସୀମିତ ରଖିଲା। ସେ ଆଉ ମଧ୍ୟ ଯେହେତୁ ସେଠି ଜଳାଶୟ ମଧ୍ୟରେ ରହୁଛି ଏବଂ ଖାଉଛି, ସେ ବାହାରକୁ ପ୍ରାୟ ଯାଉନି। ବନ ବିଭାଗ ମଧ୍ୟ ଦୁଇଥର ଚେଷ୍ଟା କରିଛି, ଚେଷ୍ଟା ଯେ ନ କରିଛି ନୁହଁ, ଚେଷ୍ଟା କରିଛି। ତେଣୁ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବାର ସମୟ ଆସିଛି।
ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି ଏହି ଶଙ୍ଖୁଆ ଧଳା କୁମ୍ଭୀର ଗୋରୀ। ତାକୁ ମାତୃତ୍ୱ ପାଇଁ ବନ ବିଭାଗର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ବନ ବିଭାଗ ଗୋରୀର ଯତ୍ନ ନେଲେ ସେ ମା ହୋଇପାରିବ ବୋଲି ପରିବେଶବିତ୍ମାନେ କହିଛନ୍ତି। ଅନ୍ୟପଟେ ଗୋରୀକୁ ମା କରିବା ପାଇଁ ଏବେ ପୁରୁଷ କୁମ୍ଭୀର ନାହାନ୍ତି ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ବନ ବିଭାଗ କେବେ ହେଲେ ଚେଷ୍ଟା କରିନାହିଁ, କାରଣ ଏଇ ଯେତେବେଳେ ଚାରିଆଡ଼େ ଅଗ୍ନିବର୍ଷଣ ହୁଏ, ସେତେବେଳେ ସେ ପ୍ରାଣୀମାନଙ୍କର ଅବସ୍ଥା କେମିତି ହୁଏ ପର୍ଯ୍ୟଟକମାନେ ଅନୁଭବ କରିଛନ୍ତି। ଶ୍ରଦ୍ଧା ତ ନାହିଁ, କେମିତି କ'ଣ ସେକୁ ସେ ପ୍ରଜନନ ଏବଂ ସେ ପ୍ରଜନନକ୍ଷମ ହେବ, ତା ପାଇଁ ବନ ବିଭାଗର ପ୍ରଚୁର ଆନ୍ତରିକତା ଲୋଡ଼ା ଅଛି।
ବ୍ରିଡ଼ିଂ ପାଇଁ ଗୋଟିଏ ପ୍ରୟାସ କରାଯାଇଥିଲା, ସେତେବେଳେ ତାର ଯେଉଁ ପୁରୁଷ କୁମ୍ଭୀର ସହିତ ତାର କୋର୍ଟସିପ୍ ବେଳେ କମ୍ପାଟିବୁଲ୍ ହେଲାନି। ତ ଆମେ ଯଦି ହେବ ବିଶେଷଜ୍ଞମାନଙ୍କର ପରାମର୍ଶ ନେବୁ ଆଉ ସେମାନଙ୍କର ସହମତିରେ ପ୍ରୟାସ କରାଯାଇପାରେ, କିନ୍ତୁ ଏବେ ନିକଟ ଭବିଷ୍ୟତରେ ହେଲାର କିଛି କାର୍ଯ୍ୟକ୍ରମ ନାହିଁ।
ଗୋରୀ ମା ହେବାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କେବେ ଏହାର ଅବସାନ ଘଟୁଛି ତାହା ଦେଖିବାକୁ ବାକି ରହିଲା।